ସରିବାକୁ ବସିଲାଣି ଧାରା ଶ୍ରାବଣର ମାସ, ହେଲେ ଆକାଶରୁ କଳା ବାଦଲ ଉଭାନ। ବର୍ଷାର ଦେଖା ନାହିଁ। ଧାରା ଶ୍ରାବଣରେ ମୁଣ୍ଡ ଉପରେ ଡହ ଡହ ଖରା। ଫଳରେ ଆଗେଇ ପାରୁନି ଚାଷବାସ କାମ। ଏହି ସମୟରେ ଧାନ ରୁଆ ବେଉସା ହୋଇଯିବା କଥା, ହେଲେ ବର୍ଷା ନଥିବାରୁ ତଳି ମଧ୍ୟ ନଷ୍ଟ ହୋଇଯାଇଛି। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଏବେ ତ ବହୁତ ଅସୁବିଧା ହେଇଛି। ବର୍ଷା ହେବା କଥା, ଆଜି ପର୍ଯ୍ୟନ୍ତ ବର୍ଷା କିଛି ନାହିଁ। ତଳି ଘରା ବି ଶୁଖିଯାଇଛି। ଆଉ ଟିକେ ଦେଖିବା ଯେ 15-10 ଦିନ ଭିତରେ ଯଦି ବର୍ଷା ହେବାର କ'ଣ ସମ୍ଭାବନା ଥିଲେ ଚାଷ କରିପାରିବ, କିନ୍ତୁ ଯଦି ହେବନି ଚାଷରେ ବହୁତ ଅସୁବିଧା ହେବ। ଚାଷୀ ବହୁତ ଅସୁବିଧାରେ କରିବାକୁ ପଡ଼ିବ।
ଏ ଦୃଶ୍ୟ ହେଉଛି ଗୁଣପୁର କୃଷି ଜିଲ୍ଲା ଅନ୍ତର୍ଗତ ଗୁଣପୁର, ପଦ୍ମପୁର, ଗୁଡ଼ାରୀ ଓ ରମାନଗୁଡ଼ା ବ୍ଲକ ଅଞ୍ଚଳର। ଶହ ଶହ ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ଗୋରୁଗାଈ ଓ ଛେଳି ମେଣ୍ଢାଙ୍କ ଚାରଣ ଭୂମି ପାଲଟିଛି ଚାଷ ଜମି। ଏହି ଚାରିଗୋଟି ବ୍ଲକ ମଧ୍ୟରୁ ଗୁଣପୁର ବ୍ଲକରେ ସ୍ଥିତି ଅଧିକ ବିଗିଡ଼ି ଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ବ୍ଲକରେ 10%ରୁ କମ୍ ଜମିରେ ଚାଷବାସ ଆରମ୍ଭ ହୋଇଛି। ମୌସୁମୀ ବର୍ଷାର ଅନିୟମିତତା ଓ ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ କରିଛି। ଫଳରେ ଗୃହପାଳିତ ପଶୁଙ୍କ ଚରାଭୂଇଁ ପାଲଟିଛି ଚାଷ ଜମି। ଅକ୍ଷୟ ତୃତୀୟା ପରଠାରୁ ଓଡ଼ିଶାର ଚାଷୀ ଚାଷବାସ ପାଇଁ ସଜବାଜ ହୋଇ ଜମି ପ୍ରସ୍ତୁତିରେ ଲାଗିପଡ଼ନ୍ତି। ହେଲେ ଚଳିତ ବର୍ଷ ଅନିୟମିତତା ମୌସୁମୀ ଯୋଗୁଁ ଜମିରେ ଏଯାଏଁ ହଳ ବି ବୁଲିନି। ଇତିମଧ୍ୟରେ ପ୍ରାୟ 3 ମାସ ଚାଷ ବିଳମ୍ବିତ ହୋଇଗଲାଣି। ପଦ୍ମପୁର, ଗୁଡ଼ାରୀ ଓ ରମାନଗୁଡ଼ା ବ୍ଲକରେ ପାଖାପାଖି 50% ଚାଷବାସ ଆରମ୍ଭ ହୋଇଥିବା ଜଣାପଡ଼ିଛି। କିନ୍ତୁ ଗୁଣପୁର ବ୍ଲକରେ ଚଳିତ ବର୍ଷ ସର୍ବନିମ୍ନ ବର୍ଷା ଯୋଗୁଁ ଆଗାମୀ ଦିନରେ ମରୁଡ଼ିର ଆଶଙ୍କା ଦେଖାଦେଇଛି। ଏବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ମେ ମାସରେ ଗୁଣପୁରରେ 75.3 ମିଲିମିଟର ବର୍ଷା ଆବଶ୍ୟକତା ଥିବାବେଳେ ହୋଇଛି 47 ମିଲିମିଟର। ସେହିଭଳି ଜୁନ୍ ମାସରେ 140.6 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି ମାତ୍ର 68 ମିଲିମିଟର। ଜୁଲାଇ ମାସରେ 215.4 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି ମାତ୍ର 122.6 ମିଲିମିଟର। ଗୁଣପୁର ବ୍ଲକରେ 4200 ହେକ୍ଟର, ପଦ୍ମପୁରରେ 7070 ହେକ୍ଟର, ରମାନଗୁଡ଼ାରେ 3455 ହେକ୍ଟର ଓ ଗୁଡ଼ାରୀ ବ୍ଲକରେ 3697 ହେକ୍ଟର ଜମିରେ ଧାନ ଚାଷ କରାଯିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ନା, ଏ ବର୍ଷ ବର୍ଷା ଆମର ଟୋଟାଲ ଫାରା ଉପରେ 30% ପର୍ଯ୍ୟନ୍ତ କମ୍ ଅଛି ଆମ ଗୁଣପୁର ଏଡ଼ିଓ ସର୍କଲରେ। ଆଉ ତା ଦ୍ୱାରା ଆମର ଧାନ ଫସଲରେ ରୁଆ ରୁଇରେ ବାଧାପ୍ରାପ୍ତ ହେଇଛି। ବର୍ତ୍ତମାନ ଆମର 100% ହେଇଯିବା କଥା, କିନ୍ତୁ ଆମର ରୁଆ ରୁଇ ବର୍ତ୍ତମାନ 50%, 60% ଭିତରେ ରହିଛି ଟୋଟାଲ। ଆମର ଜୁଲାଇ ମାସରେ ଗୁଣପୁରରେ ହାରାହାରି ବର୍ଷା ହେଉଛି 215 mm ହେବା କଥା, କିନ୍ତୁ ଜୁଲାଇ ମାସରେ ହେଇଛି 122 mm। ସେମିତି ପଦ୍ମପୁରରେ 211 ହେବା କଥା, 197, ସେଇଟା ଟିକେ ଅଳ୍ପ କମ୍ ଅଛି। କିନ୍ତୁ ଗୁଣପୁର ବ୍ଲକରେ ଆମର ବର୍ଷା ବହୁତ କମ୍ ଅଛି ଜୁଲାଇ ମାସରେ, ଯାହାଫଳରେ ରୁଆ ରୁଇ ଆମର ବାଧାପ୍ରାପ୍ତ ହେଇଛି। ଆଶା କରାହେଉଛି ଆସନ୍ତା ଗୋଟେ 15 ଦିନ ଭିତରେ ଯଦି ବର୍ଷା ବର୍ଷି ହେଲା ବୋଲେ ଆମର ଆଚିଭମେଣ୍ଟ ସବୁ ଠିକ୍ ହେଇଯିବ।
ହେଲେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଏହି ଲକ୍ଷ୍ୟ ପୂରଣ ହେବା ନେଇ ଆଶଙ୍କା ଉପୁଜୁଛି। ପ୍ରତିବର୍ଷ ଧାନ ଚାଷରେ ଏଭଳି କ୍ଷତି ସହୁଥିବା ଚାଷୀ ଧୀରେ ଧୀରେ ଧାନ ଚାଷରୁ ମୁହଁ ଫେରାଇ ଏବେ ଏଠାକାର ଚାଷୀ ଆନ୍ଧ୍ର ପଦ୍ଧତିରେ କପା ଚାଷ ଆଡ଼କୁ ଆକୃଷ୍ଟ ହେବା ପରିଲକ୍ଷିତ ହୋଇଛି। ସମସ୍ୟା ସମ୍ପର୍କରେ କୃଷି ଜିଲ୍ଲା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ମୌସୁମୀର ଅନିୟମିତତା ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି। କିଛି ବ୍ଲକରେ ଧୀରେ ଧୀରେ ଚାଷ କାମ ଆଗଉଥିବା ବେଳେ ଆଗାମୀ ଦିନରେ ବର୍ଷା ହେଲେ ଗୁଣପୁର ଅଞ୍ଚଳରେ ସ୍ଥିତିରେ ସୁଧାର ଆସିବ।
ଛୋଟ ଗରିବ ଚାଷୀବାଲା, ଆଉ ଚାଷ କରିକି ଏବେ ତ ଧାନ ଫାନ ପକାଇଦେଲୁ। ଧାନ ପକାଇଦେଲୁ, ବର୍ଷା ଯଦି ନଥିବା ଯୋଗୁଁ ତଳି ଫଳି ପୋଡ଼ି ଯାଉଛି। ଆଉ ଏମିତି ଆମେ ଚାଷୀବାସି କରିକି ଏମିତି ଭାସିଯିବା ପାଇଁ ଇଏ କରୁଛୁ। କିଛି ନା କିଛି ସରକାର ସାହାଯ୍ୟ କରିବ ବୋଲି ଆମର ମଧ୍ୟ ଟିକେ ଆଶା ଅଛି।
ତଳିର ଚାଷ ଦେଖୁଛ ତମେ, ଯୋଉ ସେଠି ଫୁଟି ଯାଉଛି। ତା ଦ୍ୱାରା ଆମେ ଗରିବୀ ଚାଷୀ ଯାକ ଏମିତି ଯଦି ଅସୁବିଧା ହେଲେ ଆମେ ବି କ'ଣ ଭାସିଯିବୁନି?
ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି କହିଛନ୍ତି। ତେବେ କେବେ ସ୍ଥିତିରେ ସୁଧାର ଆସୁଛି, କେବେ ଚାଷୀ ମୁହଁରେ ହସ ଖେଳୁଛି, ତାହା ଏବେ ଦେଖିବାକୁ ରହିଛି। ଗୁଣୁପୁରରୁ କାହ୍ନୁ ଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।